ବଲାଙ୍ଗୀରର ଗନ୍ଧରଳା ନାଳରୁ ମୁଣ୍ଡବିହୀନ ଶିଶୁର ଶବକୁ ନେଇ ପୋଲିସର ତନାଘନା ଉପରେ ମଧ୍ୟ ରହସ୍ୟ ଏଯାଏ ମଧ୍ୟ ହଟୁନାହିଁ। ଗୋଟେ ପଟେ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି, ପଚରାଉଚରା କରୁଛି, ସେପଟେ ଶିଶୁଟିକୁ ନରବଳି ଦିଆଯାଇଥିବା ଗାଁ ଲୋକେ ସନ୍ଦେହ କରୁଛନ୍ତି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧରଳା ନାଳରୁ 2 ଦିନ ତଳୁ ନିଖୋଜ ନାବାଳକଙ୍କ ମୁଣ୍ଡବିହୀନ ଶବ ମିଳିବା ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନାବାଳକୁ ବଳି ଦିଆଯାଇଥିବା ଲୋକେ ମଧ୍ୟ ସନ୍ଦେହ କରୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି। ସିନ୍ଧିକେଲା ଏବଂ ରଣପଡ଼ାର ହୀରା ରଣାଙ୍କ ପୁଅ ମିଥୁନ ଶନିବାର ସନ୍ଧ୍ୟାରେ ଘରକୁ ବାହାରି ବାପାଙ୍କ ଦୋକାନକୁ ଯାଇଥିଲା ଏବଂ ଦୋକାନରୁ ଫେରିବା ପରେ ଆଉ ସେ ଘରକୁ ଫେରିନଥିଲା। ଦୀର୍ଘ ସମୟ ଧରି ପୁଅକୁ ନ ପାଇବାରୁ ପରିବାର ଲୋକେ ଖୋଜାଖୋଜି କରୁଥିଲେ। ହେଲେ କୌଣସି ଖୋଜ ଖବର ନ ପାଇବାରୁ ପରିବାର ଲୋକେ ରବିବାର ସକାଳେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ମାମଲା ରୁଜୁ କରିବା ସହିତ ତଦନ୍ତ ମଧ୍ୟ କରୁଥିଲା। ମଙ୍ଗଳବାର ସକାଳେ ପୋଲିସ ଗନ୍ଧରଳା ନାଳରୁ ମିଥୁନଙ୍କ ମୁଣ୍ଡବିହୀନ ଶବକୁ ଉଦ୍ଧାର କରିଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା ବେଳେ ବଳି ସନ୍ଦେହ ମଧ୍ୟ କରାଯାଉଛି। ଗୋଟେ ପଟେ ଦୁର୍ଗାପୂଜାର ମାହୋଲ ଚାଲିଛି, ଅନ୍ୟପଟେ ଯେଉଁ ଆସୁଛି ପାର୍ବଣରେ ନରବଳି କଥା ସାମ୍ନାକୁ ଆସୁଛି, ଅଭିଯୋଗ ଆସୁଛି। ସେଇଠାର ଗାଁ ଲୋକ ମଧ୍ୟ ଏଭଳି କିଛି ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣାର ମଧ୍ୟ କୌଣସି ପର୍ଦ୍ଦାଫାଶ ପୋଲିସ କରିପାରିନି। ତଦନ୍ତ ଚାଲିଛି ଏବଂ ଯାହା ମଧ୍ୟ ତାଙ୍କ ଗାଁ ଲୋକେ ମଧ୍ୟ ଅଭିଯୋଗ ଆସୁଛନ୍ତି ଯେ ନରବଳି ହୋଇଥାଇପାରେ ବୋଲି ମଧ୍ୟ ଏଭଳି କିଛି ଦିଗ ମଧ୍ୟ ସାମ୍ନାକୁ ଆସୁଛି।
ଏଟା ଗୋଟେ ମିସିଂ ଥିଲା ଗତ 13 ତାରିଖରୁ ଏବଂ ସେଇ ପୁଅ ବୋଲିକିରି ତାର ଫାଦର ଚିହ୍ନିତ କରୁଛେ ତାକୁ। ତାର ନାଁ ମିଥୁନ ଏଲିଆସ୍ ଘନଶ୍ୟାମ ରଣା, ବାପା ନାଁ ହୀରା ରଣା। ବର୍ତ୍ତମାନ ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ। ସବୁ ଦିଗରୁ ଆମେ ଦେଖିବୁ ସେଟା। ଯେଉଁ ଅଭିଯୋଗ ହେଲେ ବି ତାକୁ ଇନଭେଷ୍ଟିଗେସନ୍ ଜରିଆରେ ତାକୁ ସଲ୍ଭ କରାଯିବ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ବଲାଙ୍ଗୀରରୁ, ପହଞ୍ଚିଯିବେ। ଏବେ ଏଡ଼ିସନାଲ୍ ତହସିଲଦାର ଆସିଛନ୍ତି। ଇନକ୍ୱେଷ୍ଟ ହେଲା ପରେ ତାପରେ ତଦନ୍ତ ଆଗେଇବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀଣ ପୁରୋହିତ। ପ୍ରବୀଣ, ଗୋଟେ ପଟେ ତ ପୋଲିସ ତଦନ୍ତ କରୁଛି, ଏପର୍ଯ୍ୟନ୍ତ ସୁଦ୍ଧା ଘଟଣାର ଛାନଭିନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ପ୍ରକୃତରେ କିଭଳି ସେଠି ପିଲାଟିର ମୃତଦେହ ମିଳିଲା। ଅନ୍ୟପଟେ ଗାଁ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଗୋଟେ ପଟେ ଦୁର୍ଗାପୂଜା ଚାଲିଛି, ହୁଏତ ନରବଳି ହୋଇପାରେ। କ'ଣ ପ୍ରକୃତ ଘଟଣାକ୍ରମ ଥିଲା?
ଦେଖନ୍ତୁ, ବଙ୍ଗୋମୁଣ୍ଡା ଅଞ୍ଚଳର ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ଗାଁର ଯୋଉ ସାଇପଡ଼ାର ରଣାପଡ଼ା, ସାଇପଡ଼ା ନିବାସୀ ରଣାପଡ଼ାରେ ଦେଖାଯାଇଥିଲା 13 ତାରିଖରେ ମିଥୁନ ବୋଲି ଜଣେ 8 ବର୍ଷର ଶିଶୁ ନିଖୋଜ ହୋଇଯାଇଥିଲା। 13 ତାରିଖରେ ନିଖୋଜ ହେବା ପରେ ତା ଗାଁ ଲୋକ ତଥା ତା ପରିବାର ଲୋକ ତାକୁ ଖୋଜାନୋଜା କରିଥିଲେ। ଖୋଜାଖୋଜି କଲା ପରେ କେହି ପାଇନଥିଲେ। ତାକୁ 2 ଦିନ ପରେ ତାର ମୃତଦେହ ମିଳିଥିଲା। ମୃତଦେହ ମିଳିଥିଲା ଏ ଯୋଉ ନଦୀ ପଠାରେ। ମିଳିବା ପରେ ସେଠି କଣ ହେଇଛି ଦେଖନ୍ତୁ, ସେଇ ନଦୀ ପଠାକୁ ଗାଧୋଇବା ସିନ୍ଧିକେଲା ଗାଁବାସୀ ଗାଧୋଇବାକୁ ଯାଇଥିବା ସମୟରେ ଗାଈ ଚରାଇବା ପାଇଁ କିଛି ଲୋକ ଯାଇଥିଲେ। ଗାଈ ଚରାଇବା ପାଇଁ ଯାଇଥିବା ସମୟରେ ଗାଈ ମାନଙ୍କର ଖୋର ବାଜି ସେଇ ମୃତ ମିଥୁନର
ପ୍ରବୀଣ, କଥା ହଉଛି ପୋଲିସ ବର୍ତ୍ତମାନ କ'ଣ କହୁଛି? ଏ ଦିଗରେ ତ ତଦନ୍ତ କରୁଛି, ପାଖାପାଖି 2-3 ଦିନ ବିତିଗଲାଣି, ପୋଲିସ ଏ ଦିଗରେ କ'ଣ କହୁଛି?
ଦେଖନ୍ତୁ, ପୋଲିସକୁ ଏଇ ଯୋଉ ସିନ୍ଧିକେଲା ଗାଁବାସୀ ତଥା ପରିବାର ପକ୍ଷରୁ ଏଇଟା ନରବଲି ବୋଲି ତାକୁ କୁହାଯାଉଛି। କାରଣ କଣ, ମିଥୁନର ମୃତଦେହ ପୋତା ହୋଇଥିଲା ଗଣ୍ଡି ଅଲଗା ଜାଗାରେ ଏବଂ ମୁଣ୍ଡ ଅଲଗା ଜାଗାରେ। ଗଣ୍ଡି ତଲେ ପୋତା ହେଇଥିବା ବେଳେ ଶରୀରକୁ ଉପରେ ପୋତା ହେଇଥିଲା। ଏଇ ଅଞ୍ଚଳ ହଉଛି ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏଇ ଅଞ୍ଚଳ ହଉଛି ତନ୍ତ୍ରପୀଠର ଅଞ୍ଚଳ। ଆପଣ ଜାଣିଥିବେ ଯେ ଟିଟିଲାଗଡ଼, ଯୋଉ ସିନ୍ଧେକେଲାରୁ ଟିଟିଲାଗଡ଼ର 64 ଯୁଗିନୀ ମନ୍ଦିର ପାଖରେ ଅଛି ଏବଂ ଏଇ ଅଞ୍ଚଳରେ ନରବଲି ବଳି ପ୍ରଥା ଆଗରୁ ମଧ୍ୟ ଥିଲା। ଗତ ବର୍ଷ ମଧ୍ୟ ଏଇ ଅଞ୍ଚଳରେ ଅଭିଯୋଗ ମଧ୍ୟ ହେଇଥିଲା ଜଣେ ବ୍ୟକ୍ତିଙ୍କୁ ନରବଲି କରାଯାଇଛି ବୋଲି। ଏବଂ ଏଇ ଅଞ୍ଚଳ ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୀଠ ଅଞ୍ଚଳ। ଆଉ ଏଇ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏଇ ଅଞ୍ଚଳରେ ଅନେକ ଏମିତି ତନ୍ତ୍ର ପୀଠ, ତନ୍ତ୍ର ବିଦ୍ୟା କରନ୍ତି ଏବଂ ସାଧନା କରନ୍ତି। ଏବଂ ଏଇ ଯୋଉ ମାସ ହଉଛି ଦଶହରା ମାସ ଏବଂ 16 ପୂଜା ଚାଲିଥାଏ। ଏଇ ଦଶହରା ମାସରେ ନରବଲି ଦେଲେ ସେଇ ତାନ୍ତ୍ରିକ ମାନଙ୍କର ସାଧନା ସିଦ୍ଧି ହୋଇଥାଏ ବୋଲି ଅନେକ ଲୋକ ଏ କଥାକୁ ବିଶ୍ୱାସ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରବୀଣ, ଗୋଟେ ପଟେ ତ ପୋଲିସ ଏ ଦିଗରେ ମଧ୍ୟ ଛାନଭିନ କରୁଛି ଏବଂ ଯାହା ସାଧାରଣ ଲୋକେ ଏବଂ ସେଠାକାର ଗାଁ ଲୋକ ମଧ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଗୋଟେ ପଟେ ଶାରଦୀୟ ଦୁର୍ଗାପୂଜା ଚାଲିଛି, ଏହି ଅବସରରେ ମଧ୍ୟ ନରବଳି ହୋଇଥିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆଧୁନିକତା ଯୁଗରେ ପହଞ୍ଚିଲେଣି, କିନ୍ତୁ ଏବେ ଅନ୍ଧାରୀ ଗଳିରେ ମଧ୍ୟ ଏବେ ବି କିଛି ଲୋକ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ତମାମ ଆଲୋଚନା ପାଇଁ।